ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଷ୍ଟିମ୍ କେକ୍। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଷ୍ଟିମ୍ ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେଇଛି ଆଉ ସେଥିରେ ମୁଁ ଗୋଟେ ଷ୍ଟାଣ୍ଡକୁ ରଖି ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇନେବି। ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବେ ୟାକୁ କଭର୍ କରି ନେଉଛି ପାଣି ଫୁଟିବା ପର୍ଯ୍ୟନ୍ତ। କେକ୍ଟିକୁ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟିଏ ଷ୍ଟିଲ୍ ପାତ୍ର ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ଆପଣ ତାକୁ ୟୁଜ୍ କରିନେବେ। ଏବେ ଏହି ପାତ୍ରଟିକୁ ମୁଁ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରି ନେଉଛି। ଯଦି ଆପଣମାନଙ୍କ ପାଖରେ ଅଏଲ୍ ପେପର୍ ଅଛି ତ ଆପଣ ତାକୁ ୟୁଜ୍ କରନ୍ତୁ, ନଚେତ୍ କେବଳ ଏମିତି ଗ୍ରୀସ୍ କରିନେଲେ ବି କେକ୍ଟି ବାହାରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ୟାକୁ ମୁଁ ସାଇଡ଼୍ କରି ନେଉଛି ଆଉ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। କେକ୍ ବ୍ୟାଟର ରେଡ଼ି କରିବା ପାଇଁ ଏଠି ମୁଁ ଆଉ ଗୋଟେ ପାତ୍ର ନେଇଯାଇଛି। ସେଥିରେ ମୁଁ ଏବେ 1.5 କପ୍ର ରିଫାଇନ୍ ଅଏଲ୍ ଦେଇ ନେଉଛି। ଆପଣ ଚାହିଁଲେ ଏଠି ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ମୁଁ ହାଫ୍ କପ୍ର ଚିନିକୁ ଦେଇ ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ 4 ଚାମଚର ଅମୁଲ ପାଉଡ଼ରକୁ ନେଉଛି। ୟା ବଦଳରେ ଯଦି ଆପଣମାନଙ୍କ ପାଖରେ କଣ୍ଡେନ୍ସ ମିଲ୍କ ଅଛି ତ ଆପଣ ତାକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, କେକ୍ର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ଏବେ ସେଥିରେ ମୁଁ ହାଫ୍ କପ୍ର ପାଣିକୁ ଦେଇ ନେଉଛି। ପାଣି ବଦଳରେ ଆପଣ କ୍ଷୀରକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗୋଟିଏ ୱିସ୍କ ସାହାଯ୍ୟରେ ଭଲ ଭାବରେ ୟାକୁ ମିକ୍ସ କରି ନେଉଛି। ଭଲ ଭାବରେ ୟାକୁ ମିକ୍ସ କରିବା, ଯେମିତି ଆମର ଅମୁଲ ଆଉ ଚିନି ସେଥିରେ ମେଲ୍ଟ ହୋଇଯିବ। ଦେଖନ୍ତୁ, ଏଠି ଅମୁଲଟି ଭଲ ଭାବରେ ଧୀରେ ଧୀରେ ମିକ୍ସ ହେଇଯାଉଛି। ଏଠି ଆମର ଚିନି ଆଉ ଅମୁଲ ଭଲ ଭାବରେ ମିକ୍ସ ହୋଇସାରିଲାଣି। ଏଥିରେ ମୁଁ ଏବେ ଗୋଟେ ଛୋଟ ଚାମଚର ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିନେଉଛି। ଏହାଦ୍ୱାରା କେକ୍ର ସ୍ମେଲ୍ ବହୁତ ଭଲ ଆସିଯାଇଥାଏ। ଯଦି ଆପଣମାନଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ ତ ତାକୁ ସ୍କିପ୍ କରିନେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତା ବଦଳରେ ଆପଣ କିଛି ଇଲାଇଚି ପାଉଡ଼ରକୁ ୟୁଜ୍ କରିନିଅନ୍ତୁ। ନେକ୍ସଟ ପ୍ରୋସେସ୍ରେ ଏବେ ମୁଁ ଗୋଟେ ଚଲାକୁ ନେଇଯାଇଛି। ଦେଖନ୍ତୁ, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ତ ଆମକୁ ତାକୁ ଚଲେଇବା ପାଇଁ ତ ନିହାତି ଆବଶ୍ୟକ ପଡ଼ିବ, କାରଣ ଏହାଦ୍ୱାରା କେକ୍ଟି ଆମର ଭଲ ଭାବରେ ଫୁଲିଥାଏ। ଏବେ ଏଥିରେ ମୁଁ ଗୋଟେ କପ୍ର ମଇଦାକୁ ନେଇଯାଇଛି। ତାକୁ ଏମିତି ଭଲ ଭାବରେ ଆମେ ଚଲେଇ ନେବା। ୟାକୁ ଏମିତି ଚଲେଇ ନେବା ଦ୍ୱାରା ଆମର ଆଉ ଗୋଟେ ମଧ୍ୟ ଫାଇଦା ଅଛି। ଦେଖିବେ, ଯେତେବେଳେ ଆମେ ଏସବୁକୁ ଗୋଳେଇବା ସେତେବେଳେ ଗୋଟେ ବି ହେଲେ ଲମ୍ପସ୍ ରହିବ ନାହିଁ। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ୟାକୁ ଗୋଟିଏ ଡିରେକ୍ସନରେ ଆମେ ଗୋଳେଇବା, ଯାହାଦ୍ୱାରା ଆମେ ଗୋଟିଏ ବି ହେଲେ ଲମ୍ପସ୍ ପାଇବା ନାହିଁ। ଭଲ ଭାବରେ ମିକ୍ସ ହୋଇଯିବ। ଏବେ ସେଥିରେ ମୁଁ ମିଠାକୁ ବାଲାନ୍ସ ରଖିବା ପାଇଁ 1 ପିଞ୍ଚର ଲୁଣକୁ ପକାଇ ନେଉଛି। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଯେକୌଣସି ମିଠା ଜିନିଷକୁ ଆମେ ବନାଉଛନ୍ତି ସେଥିରେ ଆମେ ଯଦି ହାଲକା ଲୁଣ ପକାଇ ନେବା ତ ତା'ର ମିଠା ବହୁତ ବଢ଼ିଆ ଆସିଯାଇଥାଏ। ତ ଏଠି ଦେଖନ୍ତୁ, ଆମର ଏଇ ବେଟରଟି ବଢ଼ିଆ ଭାବରେ ମିଶିଯାଇଛି। କିନ୍ତୁ ମୁଁ ଏଠି ଆଉ ଅଧ ଗ୍ଲାସ୍ର ପାଣିକୁ ଦେଇ ନେଉଛି, କାହିଁକିନା ମୋତେ ଟିକେ ଏଠି ଥିକ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ ବେଟରଟି ଏଠି କେତେ ପତଳା ହେଇସାରିଛି। ଆମକୁ ଏମିତି ହିଁ କନସିଷ୍ଟେନ୍ସି ଦରକାର। ଏବେ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ରକୁ ନେଇଯାଉଛି ଆଉ ତା ସହିତ ଏଠି ମୁଁ ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ାକୁ ଦେଇ ନେଉଛି। ମନେ ରଖିବେ, ମେଜରମେଣ୍ଟ ହିସାବରେ ଆପଣ ଯେତିକି ବେକିଂ ପାଉଡ଼ର ନେଇଥିବେ ତାର ହାଫ୍ ଆପଣ ସୋଡ଼ାକୁ ୟୁଜ୍ କରିବେ। ଯଦି ଆପଣ ସୋଢ଼ାର ମାତ୍ରାକୁ ବେଶୀ ବଢ଼େଇ ଦେବେ ତାହେଲେ କେକ୍ଟି ଆମର ଖରାପ ହୋଇଯାଇଥାଏ, ଯାହାଦ୍ୱାରା ଆମର କେକ୍ଟି ଫାଟି ଫାଟି ଯାଇଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା।
ଆଉ ଲାଷ୍ଟରେ ଏଠି ମୁଁ ଗୋଟେ ଚାମଚର ଭିନେଗାରକୁ ଆଡ଼୍ କରି ନେଉଛି। ବେକିଂ ପାଉଡ଼ର, ବେକିଂ ସୋଢ଼ା ଆଉ ଭିନେଗାରକୁ ଆମେ ଏଥିରେ ଆଡ଼୍ କରିବା ପରେ ୟାକୁ ବେଶୀ ଆମେ ଗୋଳିବା ନାହିଁ ଆଉ ତୁରନ୍ତ ୟାକୁ ଆମେ ବେକିଂ କରିବାକୁ ନେଇଯିବା, ନଚେତ୍ କେକ୍ଟି ଆମର ଭଲ ଭାବରେ ଫୁଲିବ ନାହିଁ। ଏବେ ବେଟର ଆମର ରେଡ଼ି ହୋଇସାରିଛି। ତ ଚାଲନ୍ତୁ, ଆମେ ଏହାକୁ ବେକିଂ କରିବା ପାଇଁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଯେଉଁ ଷ୍ଟିଲ୍ ପାତ୍ରରେ ଗ୍ରୀସ୍ କରି ନେଇଥିଲି, ସେଥିରେ ମୁଁ ଏବେ ଏହି ବେଟରଟିକୁ ଢାଳି ନେଉଛି। ଢାଳି ସାରିବା ପରେ ଆମେ ଏହି ପାତ୍ରଟିକୁ ହାଲକା ଏମିତି ଟିକେ ବାଡ଼େଇ ନେବା, ଯାହାଦ୍ୱାରା ବେଟରରେ ଗୋଟେ ବି ହେଲେ ବବଲ୍ସ ରହିବ ନାହିଁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ ଏହି ଷ୍ଟାଣ୍ଡ ଉପରେ ସେହି ବେଟର ପାତ୍ରଟିକୁ ମୁଁ ଏମିତି ଧୀରେ କି ରଖି ନେଉଛି। ଏଇ ଟାଇମ୍ରେ ଆପଣମାନେ ଟିକେ କେୟାରଫୁଲି ତାକୁ ରଖିବେ। ଏବେ ଏହି ବେଟରକୁ ପ୍ରଥମେ ଆମେ ଏମିତି ଗୋଟେ ପ୍ଲେଟ୍ରେ କଭର କରିନେବା। ତାପରେ ଏହି କଡ଼େଇଟିକୁ ମଧ୍ୟ ଆମେ ଏମିତି କଭର କରିନେବା। ଗ୍ୟାସଟିକୁ ସ୍ଲୋ କରିନେବା 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ ଓରିଓ ବିସ୍କୁଟ ପ୍ୟାକେଟ୍ ନେଇଛି। ଏଠି ମୁଁ 3-4 ପିସ୍ ବିସ୍କୁଟକୁ ଗୋଟେ ବାଉଲକୁ ଏମିତି ମୁଁ କାଢ଼ି ନେଉଛି। ଏବେ ଆ ଭିତରେ ଥିବା କ୍ରିମ୍କୁ ମୁଁ ସେପାରେଟ୍ କରିନେବି, କାହିଁକି ନା ଏଇ ବିସ୍କୁଟ ସହିତ ଏ କ୍ରିମ୍ ମଧ୍ୟ ଆମେ ଏହି କେକ୍ରେ ୟୁଜ୍ କରିବା। ଏହି କ୍ରିମ୍ର ୟୁଜ୍ ମୁଁ ଆପଣଙ୍କୁ ପରେ ବତେଇବି। ଏବେ ଚାଲନ୍ତୁ, ଏହି ବିସ୍କିଟକୁ ଗ୍ରାଇଣ୍ଡର ସାହାଯ୍ୟରେ ଆମେ ପାଉଡ଼ର କରିନେବା। ଏଠି ଦେଖନ୍ତୁ, ବିସ୍କିଟଟି ଆମର ଭଲ ଭାବରେ ପାଉଡ଼ର ବନିସାରିଛି। ୟାକୁ ଏବେ ମୁଁ ଗୋଟିଏ ବାଉଲକୁ କାଢ଼ି ନେଉଛି। ଏବେ ୟାକୁ ସାଇଡ଼୍ କରିଦେବା। ଆଉ ତାପରେ ଏଠି ମୁଁ 2 ଚାମଚର ଅମୁଲ ପାଉଡ଼ର ନେଇଛି। ସେଥିରେ କିଛି ହାଲକା ଉଷୁମ ପାଣି ଦେଇ ପତଳା ବେଟର ବନେଇ ନେବା। ବେଟରଟି ଏତିକି ପତଳା ରଖିବା। ଆଉ ଏବେ ସେଥିରେ ମୁଁ ଗୋଟେ ଚାମଚର କଷ୍ଟର୍ଡ଼ ପାଉଡ଼ରକୁ ଆଡ଼୍ କରି ତାକୁ ପୁଣି ଭଲ ଭାବରେ ମିକ୍ସ କରି ନେଉଛି। ତା ସହିତ ଏବେ ମୁଁ ଗୋଟେ ଚାମଚର ଚିନିକୁ ଆଡ଼୍ କରି ନେଉଛି। ଚିନିଟିକୁ ଭଲ ଭାବରେ ଆମେ ଏମିତି ମିକ୍ସ କରି ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚର ଦେଶୀ ଘିଅକୁ ଆଡ଼୍ କରି ନେଉଛି ତା ସହିତ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଥିଲି। ଆଉ ସେଥିରେ ଏବେ ମୁଁ ଏହି କଷ୍ଟର୍ଡ଼ ପାଉଡ଼ର ଘୋଳକୁ ସେଥିରେ ମୁଁ ଢାଳି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ ଆଉ ଆକୁ ଏମିତି ଲଗାତାର ଭଲ ଭାବରେ ଫେଣ୍ଟି ଚାଲିବେ, ଯେମିତିକି ଗୋଟିଏ ବି ହେଲେ ଲମ୍ପସ୍ ରହିବ ନାହିଁ, କାରଣ ଏଠି ଆମର କଷ୍ଟର୍ଡ଼ ପାଉଡ଼ର ୟୁଜ୍ ହେଇଛି। ହାତ ଯଦି ବି ଆମେ କିଛି ସମୟ ବନ୍ଦ କରି ନିଅନ୍ତି, ତାହେଲେ କଷ୍ଟର୍ଡ଼ ପାଉଡ଼ରଟି ମୁଣ୍ଡା ହୋଇଯିବ। ୟାକୁ ଆମେ ଟୋଟାଲି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଘାଣ୍ଟି ଚାଲିଥିବା, ଗୋଟେ ଥିକ୍ ବେଟର ରେଡ଼ି ହେବା ପର୍ଯ୍ୟନ୍ତ। ଏକଦମ ପରଫେକ୍ଟ କ୍ରିମି କନସିଷ୍ଟେନ୍ସି ଆସିବା ଦରକାର।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି କ୍ରିମ୍ଟି ବନିଯାଉଛି। ଏବେ ଆମର କ୍ରିମ୍ଟି ରେଡ଼ି ହୋଇସାରିଲାଣି। ଏଥର ମୁଁ ଗ୍ୟାସକୁ ଅଫ୍ କରିନେଇ ଆଉ କିଛି ସମୟ ଏମିତି ଘାଣ୍ଟି ନେବି, ନଚେତ୍ ଏହି କ୍ରିମ୍ଟି ସର ବାନ୍ଧି ନେବ। ତାପରେ ଏଠି ଦେଖନ୍ତୁ, ଆମେ ରଖିଥିବା ଓରିଓ ବିସ୍କୁଟ ପାଉଡ଼ରକୁ ଏମିତି ହାଲକା ପାଣି ବା କ୍ଷୀର ଦେଇ ଏମିତି ଗୋଳେଇ ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଭଳି ଚିନିକୁ ଆଡ଼୍ କରି ନେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ଆମେ ଏମିତି ମିକ୍ସ କରି ନେବା, ଯେଉଁ ପର୍ଯ୍ୟନ୍ତ ଚିନିଟି ଆମର ଭଲ ଭାବରେ ମେଲ୍ଟ ନ ହୋଇଛି। ଏବେ ପ୍ୟାନ୍ରେ ରଖିଥିବା କଷ୍ଟର୍ଡ଼ ପାଉଡ଼ର କ୍ରିମ୍କୁ ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି। ଏବେ ଆମର କେକ୍ଟି ଷ୍ଟିମ୍ ହେବାରେ 30 ମିନିଟ୍ ହୋଇସାରିଲାଣି। ଆକୁ ଥରେ ଆମେ ଚେକ୍ କରିନେବା। ଏବେ ଦେଖିବା କେକ୍ଟି ଆମର କେତେ ପରିମାଣରେ ଷ୍ଟିମ୍ ହେଇଛି। ଏଠି ଦେଖନ୍ତୁ, ମୋତେ ଲାଗୁଛି ଷ୍ଟିମ୍ ଆମର ପରଫେକ୍ଟ ହେଇସାରିଛି। କେକ୍ର ସାଇଡ଼୍ ବି ଭଲ ଭାବରେ ଛାଡ଼ି ଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଏମିତି ମଝିରୁ ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର ଛୁରୀଟି କେତେ କ୍ଲିନ୍ ହେଇ ବାହାରି ଆସିଲା। ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ମୁଁ 2 ପିସ୍ର ଇ ଟାଇମ୍ ବିସ୍କୁଟ୍ ନେଇଛି। ଏଇଟା ସମ୍ପୂର୍ଣ୍ଣ ଇଲାଇଚି ଫ୍ଲେଭର ଅଛି। ୟାକୁ ବି ଏମିତି ପାଉଡ଼ର କରିନେବା। ଦେଖନ୍ତୁ, ଠିକ୍ ଏମିତି ପାଉଡ଼ର କରିନେବେ। ଏବେ କେକ୍ଟି ଆମର ବିଲକୁଲ ଥଣ୍ଡା ହୋଇସାରିଛି। ଆକୁ ଆମେ ଏହି ଷ୍ଟିଲ୍ ପାତ୍ରରୁ କାଢ଼ି ନେବା। ଦେଖନ୍ତୁ, ଏମିତି ଛୁରୀ ଲଗେଇ ସାଇଡ଼ରୁ ଛଡ଼େଇ ନେବା। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଆମେ ଏମିତି ଓଲଟେଇ ନେବା। ଏହି ପାତ୍ରଟିକୁ ଏମିତି ଧୀରେ ଧୀରେ ଟିକେ ବାଡ଼େଇ ନେବା, ଯାହାଦ୍ୱାରା କେକ୍ଟି ଆମର ବାହାରି ଆସିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟି ଆମର ବାହାରି ଆସିଛି। ଏହି ପାତ୍ରଟିରେ କିଛି ବି ଲାଗିନାହିଁ। ଏବେ ମୁଁ ୟାର ଟେକ୍ସଚର୍ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, କେତେ ସ୍ମୁଥ୍ ଲାଗୁଛି, କେତେ ସ୍ପଞ୍ଜି ଲାଗୁଛି। ବହୁତ ବଢ଼ିଆ ଭାବରେ କେକ୍ଟି ଆମର ଫୁଲି ଯାଇଛି। ଏବେ କେକ୍ଟିକୁ ଆମେ ଡେକୋରେଟ୍ କରିବା। ଆଉ ଡେକୋରେଟ୍ କରିବା ଆଗରୁ ମୁଁ ଗୋଟେ ବାଉଲରେ ଗୋଟେ ଚାମଚର ସୁଗାର ପାଉଡ଼ରକୁ ନେଇଯାଇଛି ଆଉ ସେଥିରେ ଏବେ ମୁଁ ହାଲକା ପାଣି ଦେଇ ସୁଗାର ସିରପ୍ ରେଡ଼ି କରିବି। ଏବେ ଏହି ସୁଗାର ସିରପ୍ଟିକୁ ଆମେ କେକ୍ ଉପରେ ଧୀରେ ଧୀରେ ସ୍ପ୍ରେଡ୍ କରିବା। ଏବେ ଆମେ ରଖିଥିବା କଷ୍ଟର୍ଡ଼ କ୍ରିମ୍କୁ ତା ଉପରେ ଏମିତି ଭଲ ଭାବରେ ଲଗେଇ ନେବା। ଆପଣ ଏହି କଷ୍ଟର୍ଡ଼ କ୍ରିମ୍ ବଦଳରେ କଣ୍ଡେନ୍ସ ମିଲ୍କକୁ ମଧ୍ୟ ୟୁଜ୍ କରିପାରିବେ, ନଚେତ୍ ଚକୋଲେଟ୍ କ୍ରିମ୍କୁ ୟୁଜ୍ କରିପାରିବେ, ନଚେତ୍ ହ୍ୱାଇଟ୍ କ୍ରିମ୍କୁ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଯେକୌଣସି କ୍ରିମ୍କୁ ଏଥିରେ ୟୁଜ୍ କରିପାରିବେ।
ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ରଖିଥିବା ଏହି ଓରିଓ ବିସ୍କୁଟର ମିକ୍ସକୁ ଏମିତି ସାଇଡ଼୍ରେ ଡ୍ରପ୍ କରିନେବା। ଆପଣ ଏହି ଓରିଓ ବିସ୍କୁଟ ବଦଳରେ ଚକୋଲେଟ୍କୁ ମେଲ୍ଟ କରି ମଧ୍ୟ ୟୁଜ୍ କରିପାରିବେ। ଏବେ ଓରିଓ ବିସ୍କୁଟର ପାଉଡ଼ରକୁ ଆମେ କେକ୍ ଉପରେ ଏମିତି ଗୋଟେ ସାଇଡ଼୍ରେ ସ୍ପ୍ରେଡ଼୍ କରିନେବା। ଏବେ ଆର ସାଇଡ଼୍ରେ ଆମେ ରଖିଥିବା ଇ ଟାଇମ୍ରେ ବିସ୍କୁଟକୁ ଏମିତି ସ୍ପ୍ରେଡ଼୍ କରିନେବା। ଏବେ କିଛି ସୁଗାର ପାଉଡ଼ରକୁ ନେଇ ଆମେ କେକ୍ର ସେଣ୍ଟରରେ ଏମିତି ସେମ୍ ପ୍ରୋସେସ୍ରେ ସ୍ପ୍ରେଡ଼୍ କରିବା। ଆଉ ତାପରେ ବି ମୁଁ ସେହି ସୁଗାର ପାଉଡ଼ରକୁ ଏମିତି ସେଣ୍ଟରରେ ଗୋଟିଏ ଲାଇନ୍ ଦେଇ ନେଉଛି। ଏବେ ସେହି ସୁଗାର ପାଉଡ଼ରକୁ କେକ୍ର ରାଉଣ୍ଡରେ ଏମିତି ଲାଇନ୍ ବନେଇ ନେବା। ଏବେ ଆମେ ରଖିଥିବା ଓରିଓ ବିସ୍କିଟ୍ର କ୍ରିମ୍କୁ କେକ୍ର ସେଣ୍ଟରରେ ଗୋଟିଏ ଫ୍ଲାୱାରର ଡେକୋରେଟ୍ କରିବା। ଦେଖନ୍ତୁ, ଏହି କ୍ରିମ୍କୁ ମଝିରେ ଆମେ କଟ୍ କରିନେବା। ଏବେ ଆମେ ଏହି କ୍ରିମ୍ ସାହାଯ୍ୟରେ ଫ୍ଲାୱାରର ପାଖୁଡ଼ା ବନେଇ ନେବା ଆଉ ତାକୁ ଏମିତି ଧୀରେ ଧୀରେ ସେଟ୍ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ରୋଜ୍ ଫ୍ଲାୱାର ବନାଉଛି କେମିତି। ସରି, ହାତ ବାଜି କେକ୍ରେ ଡେକୋରେଟ୍ ଟିକେ ଖରାପ ହେଇଯିବାରୁ ମୁଁ ଏଠି ବିସ୍କୁଟ୍ ଟିକେ ସ୍ପ୍ରେଡ୍ କରିନେଉଛି ସାଇଡ଼୍ରେ। ପ୍ଲିଜ୍ କେହି ମାଇଣ୍ଡ କରିବେନି।
ତ ଦେଖନ୍ତୁ, ଏଠି ଫ୍ଲାୱାରଟି କେତେ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ଏବେ ମୁଁ ଏହି କେକ୍ଟିକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଉଛି। ଆଉ ତାପରେ ଏବେ ମୁଁ ରଖିଥିବା ସୁଗାର ପାଉଡ଼ରକୁ ଏମିତି କେକ୍ର ସାଇଡ଼୍ରେ ଏମିତି ରାଉଣ୍ଡ ସେପ୍ରେ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ଏମିତି ଆପଣ ବର୍ଥଡ଼େରେ କାହାକୁ ପ୍ରେଜେଣ୍ଟ କରିପାରିବେ ପ୍ଲେଟ୍ ସହିତ, ନଚେତ୍ ଆପଣଙ୍କ ପାଖରେ ଯଦି କେକ୍ର ପ୍ଲେଟ୍ ଥିବ, ତାହେଲେ ଆପଣ ସେଥିରେ ମଧ୍ୟ ପ୍ରେଜେଣ୍ଟ କରିପାରିବେ। ମୋର ଏହି ଆଜିର ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଠି ମୁଁ ଗୋଟିଏ କେକ୍ର ପ୍ଲେଟ୍କୁ ଏହି କେକ୍ଟିକୁ ଟ୍ରାନ୍ସଫର୍ କରି ଆଣିଛି। ଆପଣଙ୍କୁ ଏଥିରେ ମଧ୍ୟ ଡେକୋରେଟ୍ କରି ଦେଖାଉଛି ଆପଣ ବର୍ଥଡ଼େରେ କେମିତି ପ୍ରେଜେଣ୍ଟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏହି ହୋମ୍ ମେଡ଼୍ର ଷ୍ଟିମ୍ କେକ୍ ବନେଇବା କେତେ ସହଜ। ଏଥିରେ ବି ମୁଁ କିଛି ଏମିତି ସୁଗର ପାଉଡ଼ରକୁ ସ୍ପ୍ରେଡ୍ କରି ନେଇଛି ଚାରିପାଖରେ। ଦେଖନ୍ତୁ, ଏହି କେକ୍ଟି ଆମର ବିଲକୁଲ ମାର୍କେଟ କେକ୍ ପରି ଡେକୋରେଟ୍ ହେଇଛି। ଏବେ ଚାଲନ୍ତୁ, ମୁଁ ୟାକୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଠି କେତେ ସହଜରେ କେକ୍ଟି ଆମର କଟିଯାଉଛି। ବହୁତ ସ୍ମୁଥ୍ ହେଇଛି ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଥରେ ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍ ସହ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କେକ୍ଟି ଆମର କେମିତି ଲାଗିଲା। ଯଦି ପାରିବେ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ହଁ, ତା ସହିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ରହୁଛି, ଆଗାମୀ ରେସିପି ପର୍ଯ୍ୟନ୍ତ ନମସ୍କାର।